କରିବାକୁ ଏଠି ମୂଳା ଆଳୁକୁ ଧୋଇ ଦେଇଛି କାଟିକି।
ଭଜା କରିବା ପାଇଁ ପ୍ରଥମେ ମୂଳାକୁ ଧୋଇକି ଚୋପା ଛାଞ୍ଚେଇକି କାଟି ଦେଇଛି।
ଏଠି ସୋରିଷ, ଜିରା, ରସୁଣ, ଅଦା ବାଟିଛି।
ଆଳୁକୁ ବି ଧୋଇ ଦେଇକି କାଟି ଦେଇଛି। ଏଠି ବେସର ବାଟି ଦେଇଛି, ସୋରିଷ, ଜିରା, ରସୁଣ, ଅଦା, ଲଙ୍କା।
ଏଠି କଡ଼େଇ ଗରମ ହେଲାଣି। ଏବେ ମୂଳା ଆଳୁକୁ ଧୋଇକି ଦେଇଦେବା।
ଆଉ ଏବେ ତେଲ, ଏବେ ପ୍ରଥମେ ସିଝେଇ ଦେବା ବେସରରେ। ମୂଳା ଆଳୁକୁ ଧୋଇକି ପକାଇଲି କଡ଼େଇରେ। ତାପରେ ବେସରଟା ଦେଇଦେବା। ଆଉ ଟିକେ ରଖିଲି ଛତୁ ତରକାରୀ କରିବା ପାଇଁ। ଏଠି ଲୁଣ ଦେଇଦେବା, ହଳଦୀ ଦେଇଦେବା। ଏବେ ଗୋଳେଇକି ଘୋଡ଼ଣୀ ଘୋଡ଼େଇ ଦେବା। ଏବେ ଏଥିରେ ଘୋଡ଼ଣୀ ଘୋଡ଼େଇ ଦେବା। ମଝିରେ ମଝିରେ ଓଲଟେଇବା କାଢ଼ିକି ଘୋଡ଼ଣୀ। ତାପରେ ଏଇଟା ଆଉ ଥରେ ଘୋଡ଼ଣୀ ଘୋଡ଼େଇ ଦେବା।
ଆଉ ଘୋରେଇବିନି, ଶୀତ ହେଉଛି, ଶୀତ ହେଉଛି, ଘୋରେଇବିନି। ଏଠି ଓଲଟେଇ ଦେଲି ମୂଳା ଆଉ ଆଳୁକୁ।
ଏଇଟା ଏବେ ସିଝିଗଲାଣି, ଘୋଡ଼ଣୀ କାଢ଼ି ଦେଇଛି। ତାପରେ ଏବେ ଆଉ ଗୋଟେ କଡ଼େଇ ବସେଇଦେଲି। କଡ଼େଇ ଗରମ ହେଇଗଲାଣି, ଏବେ ସୋରିଷ ତେଲ ପକାଇବା। ତାପରେ ଜିରା ପକାଇବା। ଜିରା ପରେ ପିଆଜ କାଟି ଦେଇଛି, ପିଆଜ ପକାଇବା। ପିଆଜ ଟିକେ ଭାଜି ହେଇଗଲା ପରେ ମୂଳା ଆଉ ଆଳୁକୁ ପକାଇଦେବା। ମୂଳା ଆଳୁକୁ ଦେଇଦେଲି, ଟିକେ ଚାରିଆଡ଼େ ଖେଳେଇକି ପକାଇଦେଲି। ତାପରେ ଓଲଟେଇ ଦେବା। ଟିକେ ଭଲରେ ଭାଜି ହେଇଗଲା ପରେ ତାପରେ ତାକୁ କାଢ଼ିଦେବା।
ହଉ ଆଉ ଚଲେଇବିନି।
ଏବେ ଭାଜି ନେବା ନାଲି ଟିକେ ପୋଡ଼ି ପୋଡ଼ି ହେଇଗଲାଠୁ ଏଇଟା ହେଇଗଲା। ମୂଳା ଆଳୁ ଭଜା ଏବେ ହେଇଗଲା, କାଢ଼ି ଦେଇଛି। ଏବେ ଡାଲି ଆମର ହେଇଯାଇଛି, ଡାଲି କରିଦେଇଛି। ତାପରେ ବନ୍ଧାକୋବି ଭଜା ଆଉ ବେସର ପକେଇକି ଟିକେ ଛତୁ କରିଦେଇଛି। ତାପରେ ଭାତ। ଏଗୁଡ଼ା ଭିଡ଼ିଓ କରିନି। ତାପରେ।